ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ଦେଉ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ବଳବାନ କରନ୍ତୁ, ସବୁ ବିଷୟରେ ସାହାଯ୍ୟ କରନ୍ତୁ। ପ୍ରିୟ ଲୋକମାନେ, ପ୍ରଭୁ ଆମକୁ ଆହୁରି ବଳବାନ କରନ୍ତୁ, ଅଭିଷେକ କରନ୍ତୁ ଆଉ ତାଙ୍କ ଆଗମନ ପାଇଁ ଆମକୁ ପ୍ରସ୍ତୁତ କରନ୍ତୁ, ଆହୁରି ଆମକୁ ବଳବାନ କରନ୍ତୁ। ପ୍ରିୟ ଲୋକମାନେ, ଆଜି ଆମର ଧ୍ୟାନ ନିମନ୍ତେ ଆମେ ଖୋଲିବା ଯିଶାଇୟ ତାର 33, 33 ତାର 15 ପଦ ପଢ଼ିବା। 33, ଯିଶାଇୟ 33 ତାର 15 ପଦ ପଢ଼ିବା। 33, ଯେଉଁ ଲୋକ ଧର୍ମ ରୂପ ପଥରେ ଚାଲେ ଓ ଯେ ସରଳ କଥା କହେ, ଯେଉଁ ଲୋକ ଉପଦ୍ରବ୍ୟ ଦ୍ରବ୍ୟ ଜାତ ଲାଭ ତୁଚ୍ଛ କରେ ଓ ଲାଞ୍ଚ ଧରିବା ବିଷୟରେ ଆପଣା ହାତ ଛାଡ଼ି ଦିଏ, ସେ ରକ୍ତପାତ କଥାରେ ଶ୍ରବଣକୁ ଆପଣା କର୍ଣ୍ଣ ରୋଧ କରେ, ପୁଣି ଦୁଷ୍କର୍ମ ଦର୍ଶନରୁ ଆପଣା ଚକ୍ଷୁ ମୁଦ୍ରିତ କରେ। ପ୍ରିୟ ଲୋକମାନେ, ଏଇଟା ଆମ ପ୍ରଭୁଙ୍କର ବାକ୍ୟ କ'ଣ କହୁଛି? ପ୍ରିୟ ଲୋକମାନେ, ଆମେ ଦେଖିପାରିବା ଯିଶାଇୟ 33 ତାର 15 ପଦରେ ଯେତେବେଳେ ଆମେ ଦେଖିବା, ମୋର ପ୍ରିୟ ଲୋକମାନେ, ଯେଉଁ ଲୋକ ଧର୍ମରୂପ ପଥରେ ଚାଲେ, ଯେଉଁମାନେ ଧର୍ମରୂପ ପଥରେ ଚାଲନ୍ତି, ପ୍ରଭୁ ଆମକୁ କ'ଣ ଚାହନ୍ତି? ପ୍ରିୟ ଲୋକମାନେ, ଆମମାନେ ଧର୍ମରୂପ ପଥରେ ଚାଲିବା ପାଇଁ ପ୍ରଭୁ ଆମକୁ ଚାହୁଁଛନ୍ତି। ଆମେ ଧର୍ମ ରୂପ ପଥରେ ଚାଲିବା ପାଇଁ, ମାନେ ଧାର୍ମିକ ଭାବରେ ଆମେ ଯିବା ପାଇଁ, ଧାର୍ମିକରେ ଆମେ ଜୀବନ ବିତାଇବା ପାଇଁ, ଧାର୍ମିକ ଭଳିଆ ଜୀବନ କାଟିବା ପାଇଁ, ସବୁ ବିଷୟରେ ଆମେ ନ୍ୟାୟରେ ଚାଲିବା ପାଇଁ, ନ୍ୟାୟରେ ଆମେ ଜୀବନ କାଟିବା ପାଇଁ, ନ୍ୟାୟରେ ଆମେ ଜୀବନ ବିତାଇବା ପାଇଁ ପ୍ରଭୁ ଆମକୁ ମନୋନୀତ କରିଛନ୍ତି। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଆମମାନେ ନ୍ୟାୟରେ ଚାଲିବା ଦରକାର, ଆମେ ଅନ୍ୟାୟରେ ଚାଲିବାର ନାହିଁ। ପ୍ରିୟ ଲୋକମାନେ, ଧର୍ମ ରୂପ ପଥରେ ଚାଲିବା ପାଇଁ ପ୍ରଭୁ ଆମକୁ ମନୋନୀତ କରିଛନ୍ତି। ଆମେ ଧାର୍ମିକ ହେବାର, ସେ ଧର୍ମ ପଥରେ ଆମେ ଚାଲିବାର ପାଇଁ ପ୍ରଭୁ ଆମକୁ ମନୋନୀତ କରିଛନ୍ତି। ଆହୁରି ଆମେ ପଢ଼ିବା, ଅଧର୍ମ ମାନେ କିଛିଟା ଯେ ସରଳ କଥା କହେ, ସେ ଧର୍ମରୂପ ପଥରେ ଚାଲେ ବା ସରଳ କଥା କହେ, ସରଳରେ ଆମେ ଯିବା ପାଇଁ ପ୍ରଭୁ ଆମକୁ ମନୋନୀତ କରିଛନ୍ତି। ସରଳରେ ଚାଲିବା ପାଇଁ ପ୍ରଭୁ ଆମକୁ ମନୋନୀତ କରିଛନ୍ତି। ପ୍ରିୟ ଲୋକମାନେ, ଯେଉଁ ଲୋକ ଉପଦ୍ରବ ଜାତ ଲାଭ ତୁଚ୍ଛ କରେ ଆଉ ଲାଞ୍ଚ ଧରିବା ବିଷୟରେ ଆପଣାକୁ ହାତ ଝାଡ଼ି ଦିଏ, ମାନେ ଲାଞ୍ଚ ଯିଏ ନେବ ନାହିଁ, ପ୍ରିୟ ଲୋକମାନେ, ଉପଦ୍ରବ କରିବା ପାଇଁ ଯେଉଁ ଲୋକମାନେ ଯିବେ ନାହିଁ, ସେମିତି ଆମର ମନ ହେବା ଦରକାର। ଆମେ ଲାଞ୍ଚ ନେବାର ନାହିଁ। ପ୍ରିୟ ଲୋକମାନେ, ଅନେକ ଲୋକମାନେ ଲାଞ୍ଚ ନେବା ପାଇଁ ଆମେ ପ୍ରବୃତ୍ତ। ପ୍ରିୟ ଲୋକମାନେ, ସବୁ ବିଷୟରେ ଲାଞ୍ଚ, ସବୁ ବିଷୟରେ, ମାନେ ପରମେଶ୍ୱରଙ୍କର ବାକ୍ୟ କ'ଣ କହେ, ଆମେ ଲାଞ୍ଚ ନେବାର ନାହିଁ। ପ୍ରିୟ ଲୋକ, ଉପଦ୍ରବ କରିବା ପାଇଁ ମଧ୍ୟ ଆମେ ଆଗକୁ ବଢ଼ିବାର ନାହିଁ। ପ୍ରିୟ ଲୋକମାନେ, ଆମେ କ'ଣ କହୁଛନ୍ତି ପରମେଶ୍ୱରଙ୍କର ବାକ୍ୟ? ଆମେ ଲାଞ୍ଚ ନେବାର ନାହିଁ। ଆମେ ଲାଞ୍ଚ ଯେଉଁମାନେ ଦେଉଛନ୍ତି, ଯେଉଁମାନେ ନେଉଛନ୍ତି, ସେଟା ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ନାହିଁ ପ୍ରଭୁ, ସେଟା ଭୁଲ ଅଟେ। ପ୍ରିୟ ଲୋକମାନେ, ଲାଞ୍ଚ ନ ନେବା ପାଇଁ ଈଶ୍ୱରଙ୍କ ପବିତ୍ର ବାକ୍ୟ ଆମକୁ କହେ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଆଉ ଯେ ରକ୍ତପାତ କଥାରେ ଶ୍ରବଣକୁ ଆପଣଙ୍କ କର୍ଣ୍ଣ ରୋଧ କରେ, ଯେଉଁମାନେ ମନ୍ଦ କଥା କୁହନ୍ତି ବା ରକ୍ତପାତର କଥାକୁ ଯେଉଁମାନେ ଶୁଣନ୍ତି ନାହିଁ, କର୍ଣ୍ଣକୁ ମାନେ ରୋଧ ବୋଲେ କର୍ଣ୍ଣକୁ ଯେଉଁମାନେ ମାନେ ଢାପି ଦିଅନ୍ତି, କଭର କରିଦିଅନ୍ତି, ଭୁଲ କଥା କି ରକ୍ତପାତର କଥା, କାହାକୁ ଅନ୍ୟାୟର କଥା ମାନେ ଶୁଣିବା ପାଇଁ ସେମାନେ ଇଚ୍ଛୁକ ନୁହେଁ। ସେପରି ଆମେ ହେବାର ଅଛି। ପ୍ରିୟ ଲୋକମାନେ, ଆମେ ମଧ୍ୟ କୌଣସି ଅପବିତ୍ର କଥା ବା ଭୁଲ କଥା ବା କୌଣସି ରକ୍ତପାତର କଥା ଶୁଣିବା ପାଇଁ ଆମ କାନକୁ ଡେରିବାକୁ ହେବ ନାହିଁ। କିମ୍ବା ବୋଲେ ଆମ କାନ ମିଶା ପବିତ୍ର ଭାବରେ ରଖିବାର ଅଛି। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ପୁଣି ଦୁଷ୍କର୍ମର ଦର୍ଶନରୁ ଆପଣଙ୍କୁ ଚକ୍ଷୁ ମୁଦ୍ରିତ କରେ। ଦେଖ, ଦୁଷ୍କର୍ମକୁ ନ ଦେଖିବା ପାଇଁ ଆମ ଚକ୍ଷୁକୁ ମଧ୍ୟ ରୁଦ୍ଧ କରିବା। ଆମ ଚକ୍ଷୁ ମିଶା ପବିତ୍ର ଥିବାର ଅଛି। ପ୍ରିୟ ଲୋକମାନେ, ପବିତ୍ର ଜିନିଷ, ଆଜିକାଲି ଅପବିତ୍ର କାମ ଯାକ ଦେଖୁଛନ୍ତି, ଅପବିତ୍ର ମାନେ ଦୃଶ୍ୟ ଯାକ ଦେଖୁଛନ୍ତି, ମୋବାଇଲକୁ ଦେଖୁଛନ୍ତି, ଟିଭିକୁ ଦେଖୁଛନ୍ତି ଲୋକମାନେ, ମାନେ ଅପବିତ୍ର ଦେଖିବା ପାଇଁ, ଦୁଷ୍କର୍ମ ବିଷୟ ଯାକ ଦେଖିବା ପାଇଁ ସେମାନେ ଇଚ୍ଛୁକ ଅଟନ୍ତି। ମାତ୍ର ପ୍ରଭୁ ଆମକୁ କହୁଛନ୍ତି, ମାନେ ଅଧର୍ମ ମାନେ ଆଖିକୁ ପବିତ୍ର। ଆୟୁବ କହିଲେ, ମୁଁ ଚକ୍ଷୁ ସହିତ ନିୟମ କରିଛି, ଯୁବତୀ ପ୍ରତି କିପରି ଅନାଇବି ବୋଲି ମାନେ ଆୟୁବ କହିଲେ। ପ୍ରିୟ ଲୋକମାନେ, ଆମର ଚକ୍ଷୁ ସହିତ ଆମେ ନିୟମ କରିବାର ଅଛି। ଆମ ଅପବିତ୍ରତା ଦେଖିବି ନାହିଁ, ଅପବିତ୍ର ଚାଲିବି ନାହିଁ, ଅପବିତ୍ର ବିଷୟ ମୁଁ ଦୃଷ୍ଟିପାତ କରିବି ନାହିଁ ବୋଲେ। ଚକ୍ଷୁ ଅଛି ଆମର ଶରୀରର ଜ୍ୟୋତି। ମୋର ପ୍ରିୟ ଲୋକମାନେ, ଆକୁ ପବିତ୍ର ରଖିବା ଦରକାର। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଆହୁରି ଆମେ ପଢିବା, ପ୍ରିୟ ଲୋକମାନେ, 16 ପଦ ପଢିବା ତାହିଁରେ ଏକା ଯିଶାଇୟ 33 ତାର 16। ସେ ଉଚ୍ଚ ସ୍ଥାନରେ ବାସ କରିବ, ଶୈଳ ଗଣର ଦୁରାକ୍ରମ ସ୍ଥାନ ତାହାର ଦୁର୍ଗ ସ୍ୱରୂପ ହେବ। ତାହାର ବକ୍ଷ ତାହାକୁ ଦିଆଯିବ, ତାହାର ଜଳ ଅଭାବ ହେବ ନାହିଁ। ଦେଖ ପ୍ରିୟ ଲୋକମାନେ, କାହାକୁ ଆଶୀର୍ବାଦ କରନ୍ତି ପ୍ରଭୁ, ଏଇଟା ଆମେ ଲେଖା ହେଇଛି। ପ୍ରିୟ ଲୋକମାନେ, ଆମେ ଯୋଉ ଆଗରେ ଧ୍ୟାନ କରିଥିଲୁ, ଯେଉଁମାନେ ଧାର୍ମିକ ରୂପରେ ଚାଲନ୍ତି, ସରଳ ପଥରେ ଚାଲନ୍ତି, ଯେଉଁମାନେ ଉପଦ୍ରବ୍ୟ ତୁଚ୍ଛ କରନ୍ତି, ଲାଞ୍ଚ ନିଅନ୍ତି ନାହିଁ, ଯେଉଁମାନେ ରକ୍ତପାତ କରିବା ପାଇଁ ଆପଣ କର୍ଣ୍ଣ ମାନେ ଦୁଷ୍କର୍ମ ନ ଦେଖିବା ପାଇଁ ଆପଣ ଆଖିକୁ ସୁରକ୍ଷା କରି ରଖନ୍ତି, ସେମାନେ ଏଇ 16 ପଦର ଆଶୀର୍ବାଦ ପାଆନ୍ତି। କଣ କଣ ଆଶୀର୍ବାଦ? ସେ ଉଚ୍ଚ ସ୍ଥାନରେ ବାସ କରିବ। ଯେଉଁମାନେ ସେ ସବୁ କର୍ମ ମାନେ କରନ୍ତି ନାହିଁ, ପବିତ୍ର ଭାବରେ ରହନ୍ତି, ସେମାନଙ୍କୁ ପରମେଶ୍ୱର ଉଚ୍ଚ ସ୍ଥାନରେ ରଖିବେ। ଶୈଳ ଗଣକ ଦୁରାକ୍ରମ ସ୍ଥାନ ତାହାର ଦୁର୍ଗ ସ୍ୱରୂପ ହେବ। ପ୍ରିୟ ଲୋକମାନେ, ତମ ରାସ୍ତାକୁ ପ୍ରଭୁ ଆଶୀର୍ବାଦ, ତମ ଜୀବନକୁ ଆଶୀର୍ବାଦ କରିବେ। ତମ ଜୀବନକୁ ପ୍ରଭୁ ପବିତ୍ର ଭାବରେ ଯେଉଁମାନେ ରଖନ୍ତି, ମନ୍ଦତାରୁ ପୃଥକ ହୁଅନ୍ତି, ପବିତ୍ର ଜୀବନ କାଟନ୍ତି, ସେମାନଙ୍କୁ ସବୁ ବିଷୟରେ ପ୍ରଭୁ ଆଶୀର୍ବାଦ କରିବେ। ତାହାର ବକ୍ଷ ତାହାକୁ ଦିଆଯିବ। ଆମର ଦୈନିକ ଖାଦ୍ୟ ପ୍ରଭୁ ଆମକୁ ଦେବେ। ପ୍ରିୟ ଲୋକମାନେ, ଉତ୍ତମ ଖାଦ୍ୟରେ ଆମକୁ ପରିତୃପ୍ତ, ଉତ୍ତମ ଖାଦ୍ୟରେ ଆମକୁ ପରିତୃପ୍ତ କରିବେ ପରମେଶ୍ୱର। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଆମେ ଯଦି ମନ୍ଦତାକୁ ଛାଡ଼ିବା, ପବିତ୍ର ଭାବରେ ଯଦି ରହିବା, ସିଦ୍ଧ ଭାବରେ ଯଦି ରହିବା, ପ୍ରଭୁ ଆମକୁ ନିଶ୍ଚୟ ଦେବେ। ପ୍ରିୟ ଲୋକମାନେ, ଦେଖ କେତେ ଆଶୀର୍ବାଦ ଏଇଟା ଧାର୍ମିକ ଲୋକମାନଙ୍କ ପାଇଁ ପ୍ରଭୁ ରଖିଛନ୍ତି। ପ୍ରିୟ ଲୋକମାନେ, ତାପରେ ତାହାର ଜଳର ଅଭାବ ହେବ ନାହିଁ। ତାର ଜଳର କେବେ ଅଭାବ ହେବ ନାହିଁ। ତାର ଖାଦ୍ୟରେ ହଉ କି ତାର ଜଳରେ କେବେ ବି ଅଭାବ ନାହିଁ। କେଉଁ ଲୋକମାନଙ୍କୁ? ଯେଉଁମାନେ ଧାର୍ମିକ ରୂପରେ ଚାଲନ୍ତି, ଯେଉଁମାନେ ପବିତ୍ର ଜୀବନ ବିତାନ୍ତି, ଯେଉଁମାନେ ମାନେ ଧର୍ମ ରୂପରେ ଚାଲନ୍ତି, ଲାଞ୍ଚ ନିଅନ୍ତି ନାହିଁ, ମନ୍ଦରୁ କର୍ଣ୍ଣକୁ ରୁଦ୍ଧ କରନ୍ତି, ଅପବିତ୍ରକୁ ନ ଦେଖିକି ଆଖିକୁ ମାନେ ସମ୍ଭାଳନ୍ତି, ପବିତ୍ର ରଖନ୍ତି, ସେମାନଙ୍କୁ। ଯଦି 17 ପଦରେ ପଢିବା ପ୍ରିୟ ଲୋକମାନେ, ତୁମର ଚକ୍ଷୁ ରାଜାଙ୍କୁ ତାହାର ସୌନ୍ଦର୍ଯ୍ୟରେ ଦର୍ଶନ କରିବ, ଏହା ଦୂର ବ୍ୟାପୀ ଦେଶ ଦେଖିବ। ସେତେବେଳେ ଯୋଉ ଲୋକମାନେ ଏଇ ପ୍ରକାର ଧାର୍ମିକ କାମ କରନ୍ତି, ସେମାନଙ୍କ ଚକ୍ଷୁ ରାଜାକୁ ତାହା ମାନେ ସେ ଚକ୍ଷୁ ରାଜାଙ୍କୁ ତାହାର ସୌନ୍ଦର୍ଯ୍ୟକୁ ଦର୍ଶନ କରିବ। ରାଜା କିଏ ପ୍ରିୟ ଲୋକମାନେ? ଆମର ଯୀଶୁ ରାଜା, ଯେ ସୃଷ୍ଟିକର୍ତ୍ତା ଅଟନ୍ତି, ସେ ରାଜାମାନଙ୍କ ରାଜା, ଯେ ପ୍ରଭୁମାନଙ୍କର ପ୍ରଭୁ, ଯେ ଦେବମାନଙ୍କ ଦେବ, ତାହାକୁ ଦର୍ଶନ କରେ, ତାହାକୁ ଦର୍ଶନ କରିପାରିବ। ଯେ ଯୀଶୁଙ୍କୁ ଦେଖିବାକୁ ତମେ ଇଚ୍ଛା କରୁଛ, ଯାହା ଯାହା ଆମେ ଧ୍ୟାନ କରି ଆସିଛୁ, ସେ ସବୁରେ ଆମେ ସତର୍କ ହେଇ ରହିବାର ଅଛି। ସେ ଲୋକ ଆକା ଯେଉଁମାନେ କି ଧାର୍ମିକ ପଥରେ ଚାଲନ୍ତି, ଅଧର୍ମକୁ ତୁଚ୍ଛ କରନ୍ତି, ଲାଞ୍ଚ ନିଅନ୍ତି ନାହିଁ, ଆଖିକୁ କାନକୁ ପବିତ୍ର ଭାବରେ ରଖନ୍ତି, ସେଇମାନେ ରାଜାକୁ ଦର୍ଶନ କରିବେ। ସେ ରାଜା କିଏ? ରାଜାମାନଙ୍କର ରାଜା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ରାଜାମାନଙ୍କର ରାଜା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଦେଖନ୍ତି। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେମାନେ ଦେଖନ୍ତି ଦର୍ଶନ, ଏହି ଦୂରବ୍ୟାପୀ ଦେଶ ହେବ, ଏକ ଦୂରବ୍ୟାପୀ ଦେଶ ହେବ। ତମକୁ ବୈଦୁଷ୍ମି କରିବେ ପ୍ରଭୁ, ସମସ୍ତଙ୍କ ଆଗରେ ଉଠେଇବେ ମୋର ପ୍ରିୟ ଲୋକମାନେ, ଆଶୀର୍ବାଦ କରିବେ, ତମର ନାଁକୁ ଉଚ୍ଚା କରିବେ। ଆମେ ଯଦି ଧାର୍ମିକ ଭାବରେ ଯଦି ରହିବା ପ୍ରଭୁଙ୍କ ପବିତ୍ର ନାମରେ। ଯଦି ଆଦି ଆମେ ଯଦି ପଢିବା ଗୀତ ସଂହିତା 1:1ର, ଯେତେବେଳେ ଆମେ ପଢିବା ଗୀତ ସଂହିତା 1:1ରେ ଯଦି ଆମେ ଧ୍ୟାନ କରିବା ପ୍ରିୟ ଲୋକମାନେ, କଣ କହୁଛନ୍ତି ସେଠି? ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣା ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ ବୋଲି ଲେଖା ହେଇଛି ମୋର ପ୍ରିୟ ଲୋକମାନେ। ସେମାନେ କଣ ହେବେ ପୁଣି ଦେଖ ନା, ସେମାନେ ଆମେ ଯଦି ତାହା ଯଦି ମାନେ ଯେଉଁ ଜଣ ଦୁଷ୍ଟମାନଙ୍କ ମନ୍ତ୍ରଣା ଚାଲେ ନାହିଁ, ଆମେ ଦୁଷ୍ଟମାନଙ୍କ ମନ୍ତ୍ରଣା ଚାଲିବାର ନାହିଁ ପ୍ରିୟ ଲୋକମାନେ। ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଆମେ କେବେ ଚାଲି, ଦୁଷ୍ଟ ଲୋକ ଅଛନ୍ତି ଜଗତରେ, ସେମାନେ ଦୁଷ୍ଟର ମନ୍ତ୍ରଣା ଚାଲିବା ପାଇଁ ଆମକୁ କହନ୍ତି, ମାତ୍ର ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଆମେ ଚାଲିବାର ନାହିଁ ପ୍ରିୟ ଲୋକମାନେ। ତାପରେ କଣ ମାନେ ପାପୀମାନଙ୍କ ମାର୍ଗରେ ଠିଆ ହୁଅ ନାହିଁ। ପାପୀମାନଙ୍କ ମାର୍ଗରେ ଆମେ ଠିଆ ହେବାର ନାହିଁ ପ୍ରିୟ ଲୋକମାନେ। ପାପୀମାନଙ୍କ ମାର୍ଗରେ ଆମେ ଠିଆ ହେବା ପାଇଁ ଆମକୁ ମନୋନୀତ କରିନାହାନ୍ତି ପ୍ରଭୁ। ପବିତ୍ର ଭାବରେ ରହିବା ପାଇଁ ଆମକୁ ମନୋନୀତ କରିଛନ୍ତି। ଆମେ ଦୁଷ୍ଟ ହେବା ପାଇଁ ମନୋନୀତ କରିନାହାନ୍ତି, ଧାର୍ମିକ ହେବା ପାଇଁ ମନୋନୀତ କରିଛନ୍ତି। ତାପରେ ଆମେ ଦେଖିବା କିଏ ବା ନିନ୍ଦୁକମାନଙ୍କ ସଭାରେ ବସେ ନାହିଁ, ନିନ୍ଦୁକମାନଙ୍କ ସଭାରେ ଯିଏ ବସେ ନାହିଁ। ଆଉ ମାତ୍ର ସଦାପ୍ରଭୁ ବ୍ୟବସ୍ଥା ଯାହାର ଆମୋଦ ଥାଏ, ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ସେ କଣ ହେବ ପୁଣି? ଆମେ ଯଦି 3 ପଦରେ ଯଦି ଆମେ ପଢିବା ଗୀତ ସଂହିତା 1:3, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସେ ସ୍ୱ ସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ସେ ବୃକ୍ଷ ସଦୃଶ ହେବ, ପୁଣି ଯାହା କରେ ତାହା ସଫଳ ହେବ। ଆମେ ଯାହା କଲେ ତାହା ସଫଳ ହେବ। କେବେ? ଆମେ ଯେତେବେଳେ ଦୁଷ୍ଟମାନଙ୍କର ମନ୍ତ୍ରଣା ଚାଲିବୁ ନାହିଁ, ପାପୀମାନ ମାର୍ଗରେ ଛିଡ଼ା ହେବୁ ନାହିଁ, ନିନ୍ଦକମାନଙ୍କ ସଭାରେ ବସିବୁ ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଆମେ ପବିତ୍ର ଜୀବନ ଯଦି କାଟିବା, ସବୁ ବିଷୟରେ ଆମକୁ ବିଜୟ ହେବ ପ୍ରିୟ ଲୋକ। ଯାହା କଲେ ତାହା ସଫଳ ହେବ, ଯାହା କଲେ ତାହା ସଫଳ ହେବ ପ୍ରିୟ ଲୋକମାନେ। ଆମେ ପଢିବା ଏଫିସୀୟ 2 ତାର 7, ଏଫିସୀୟ 2 ତାର 7 ପଦ ଯେତେବେଳେ ଆମେ ପଢିବା ପ୍ରିୟ ଲୋକମାନେ, କଣ ଲେଖା ହେଇଛି ସେଠି? ଏଫିସୀୟ 2 ତାର 7, ଏଫିସୀୟ 2 ତାର 7 ପଦରେ ଆମେ ଦେଖିପାରିବା। ଏଫିସୀୟ 2 ତାର 7ରେ ଦେଖିବା, 2:7। ଦେଖ, ଯେପରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସେ ଆମମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗର ଆପଣା ଅନୁଗ୍ରହରେ ଅତ୍ୟଧିକ ଧନ ପ୍ରକାଶ କରନ୍ତି। ଏଫିସୀୟ 2 ତାର 7, ଯେପରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସେ ଆମମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହରେ ଅତ୍ୟଧିକ ଧନ ପ୍ରକାଶ କରନ୍ତି। କଣ ଲେଖା ହେଇଛି ପିଲାମାନେ? ଯେପରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସେ ଆମମାନଙ୍କ ପ୍ରତି କରୁଣା କରି, ପ୍ରଭୁ ଆମକୁ କରୁଣା କରିବେ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ତାକୁ ପ୍ରଭୁ କରୁଣା କରିବେ। ସେମାନଙ୍କୁ ପ୍ରଭୁ କଣ କରନ୍ତି? ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି। ପରମେଶ୍ୱର ଯେଉଁମାନେ ଧାର୍ମିକ ଜୀବନ କାଟନ୍ତି, ସେମାନେ ଚାଲନ୍ତି, ସେମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଧିକ ଧନ ପ୍ରଭୁ ଦେବେ ବୋଲି କହିଛନ୍ତି। ପ୍ରିୟ ଲୋକମାନେ, ଖାଲି କଣ ଆତ୍ମିକ ଧନ ପ୍ରଥମ, ତାପରେ ଭୌତିକ ଧନ। ଆତ୍ମିକ ଧନ ଆମକୁ ଦେବେ, ତା ସହିତ ଭୌତିକ ଧନ ମିଶା ପ୍ରଭୁ ଆମକୁ ଦେବେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହଉ। ହାଲେଲୁୟା। ସେଥିପାଇଁ ପରମେଶ୍ୱର, ତମେ ଶରୀର ଦ୍ୱାରା ପରମେଶ୍ୱରଙ୍କ ଇଚ୍ଛା ତମେ ସଫଳ କର। ପ୍ରିୟ ଲୋକମାନେ, ତମେ ଶରୀର ଏଟା ପାଇଁ ଦିଆହେଇଛି ଯେ ପରମେଶ୍ୱରଙ୍କର ଇଚ୍ଛା କରିବା ପାଇଁ ଦିଆହେଇଛି। ହାଲେଲୁୟା। ହଁ, ସେଥିପାଇଁ ତମେ ଶରୀରକୁ ଈଶ୍ୱରଙ୍କ ଇଚ୍ଛା କରିବା ପାଇଁ ସମର୍ପଣ କରନ୍ତୁ। ବାକ୍ୟ ପାଇଁ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବା ପାଇଁ ସମର୍ପଣ କରନ୍ତୁ। ତମର ଶରୀରକୁ ପବିତ୍ର ବଳି ରୂପରେ ପରମେଶ୍ୱରଙ୍କୁ ଉତ୍ସର୍ଗୀକୃତ କରନ୍ତୁ ପ୍ରିୟ ଲୋକମାନେ। ହାଲେଲୁୟା। ରୋମୀୟ 12ର 1-2ରେ ଆମେ ପଢିପାରିବୁ ପ୍ରିୟ ଲୋକମାନେ, ବଳି, ଜୀବନ୍ତ ବଳି ରୂପେ ଆମେ ଉତ୍ସର୍ଗ କରିବାର ଅଛି। ପରମେଶ୍ୱରଙ୍କ ସମ୍ପୂର୍ଣ୍ଣ ଇଚ୍ଛାରେ ଆମେ ଚାଲିବାର ଅଛି। ଆମେ ସମର୍ପଣ କରିବାର ଅଛି ପ୍ରଭୁଙ୍କୁ। ପ୍ରଭୁଙ୍କର ଇଚ୍ଛା କରିବା ପାଇଁ ଏଇ ଶରୀରକୁ ସମର୍ପଣ କରିବାର ଅଛି। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ତାପରେ ଆମେ ଆଦି ପୁସ୍ତକ 21 ତାର 14 ପଦ ପଢିବା। ଆଦି ପୁସ୍ତକ 21 ତାର 14ରେ ଯଦି ଆମେ ପଢିବା, ମାତ୍ର ଯେବେ କେହି ଛଳନା ପୂର୍ବକ ଆପଣା ପ୍ରତିବାସୀ କି ବଧ କରିବାକୁ ଦୁଃସାହସ କରେ, ତେବେ ସେ ତୁମ୍ଭ ତାହାର ପ୍ରାଣଦଣ୍ଡ କରିବା ନିମନ୍ତେ ଆମେ ବେଦୀ ନିକଟକୁ ତାହାକୁ ନେଇଯିବୁ ଯିବା। ଦେଖ, ଏଠି କଣ ଲେଖା ହେଇଛି ପ୍ରିୟ ଲୋକମାନେ 14ରେ, ମାତ୍ର ଯେବେ କେହି ଛଳନା ପୂର୍ବକ ଆପଣା ପ୍ରତିବାସୀକୁ ବଧ କରିବାକୁ ଦୁଃସାହସ କରେ। ଛଳନା ପୂର୍ବକ ଯଦି ଆମେ ପ୍ରତିବାସୀକୁ ବଧ କରିବା ପାଇଁ ଯଦି ଦୁଃସାହସ କରିବୁ, ମାନେ ସେତେବେଳେ କଣ ହେବ? ଦୁଃସାହସ ବୋଲେ କଣ? ଆଜିକାଲି ଧନ ପାଇଁ ଅନେକ ଲୋକ ଅନେକ ଲୋକକୁ ମାରିବାକୁ ଚେଷ୍ଟା କରନ୍ତି ପ୍ରିୟ ଲୋକମାନେ। ମନ୍ଦତାରେ ଅର୍ଜିତ ଧନ ପାଇଁ କେତେ ଲୋକ ଧନ ପାଇଁ କାହାକୁ କଣ କରିଦଉଛନ୍ତି। ସ୍ୱାମୀ ସ୍ତ୍ରୀକୁ ମାରି ଯାଉଛି, ସ୍ତ୍ରୀ ସ୍ୱାମୀକୁ ମାରି ଦଉଛି। ସେ ଧନ ପାଇଁ ପିଲାମାନେ ବାପାକୁ ମାରି ଦଉଛନ୍ତି, ହଁ, ପିତା ମାତା ପୁଅ ମାନେ ସନ୍ତାନ ମାନଙ୍କୁ ମାରି ଦଉଛନ୍ତି ପ୍ରିୟ ଲୋକମାନେ। ଏଇ ପ୍ରକାର ମାନେ ଏବେ ଚାଲିଛି ପ୍ରିୟ ଲୋକମାନେ। ମାନେ ଯେଉଁମାନେ ପ୍ରତିବାସୀକୁ ଦୁଃସାହସଜନକ ମାନେ ମାରିବା ପାଇଁ ଚେଷ୍ଟା କରିବେ, ତେବେ ତାହାର ପ୍ରାଣଦଣ୍ଡ କରିବା ନିମନ୍ତେ ଆମେ ବେଦୀ ନିକଟକୁ ତାହାକୁ ନେଇଯିବା। ପରମେଶ୍ୱର କହୁଛନ୍ତି ତାକୁ ପ୍ରାଣଦଣ୍ଡ କରିବା ପାଇଁ ବେଦୀ ନିକଟକୁ ତାଙ୍କୁ ନିଆଯିବ। ଦୁଃସାହସ ଯଦି ପାପ କରନ୍ତି, ଯେଉଁମାନେ ଅପବିତ୍ରରେ ପଇସା ପଛକାନି ଯାଆନ୍ତି, ଦୁଃସାହସ କରନ୍ତି, ସେମାନଙ୍କୁ ପ୍ରଭୁ ଦଣ୍ଡ ଦେବେ ପ୍ରିୟ ଲୋକମାନେ। ମନେ ରଖନ୍ତୁ ପ୍ରିୟ ଲୋକମାନେ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ହାଲେଲୁୟା। ଆମେ ଯଦି ପଢିବା ନୀହିମୀୟ 9:15 ମିଶାରେ ଆମେ ପଢିପାରିବା ପ୍ରିୟ ଲୋକମାନେ। ନିହିମିୟା 9:15, ନିହିମିୟା 9:15 ଖୋଲନ୍ତୁ। ନିହିମିୟା 9:15, ନିହିମିୟା 9:15ରେ ଆମେ ଯେତେବେଳେ ଦେଖିବା କଣ ଲେଖା ହେଇଛି, ପୁଣି ସେମାନଙ୍କ କ୍ଷୁଧା ନିର୍ବାଣାର୍ଥକେ ସେମାନଙ୍କୁ ସ୍ୱର୍ଗରୁ ଭକ୍ଷ୍ୟ ଦେଲ ଓ ସେମାନଙ୍କ ତୃଷା ନିର୍ବାଣାର୍ଥକେ ଶୈଳରୁ ଜଳ ନିର୍ଗତି କଲ। ଆଉ ତୁମେ ସେମାନଙ୍କୁ ଯେଉଁ ଦେଶ ଦେବା ପାଇଁ ହସ୍ତ ଉଠାଇଥିଲ, ସେଇ ଦେଶ ଅଧିକାରାର୍ଥକେ ତାହି ମଧ୍ୟରେ ପ୍ରବେଶ କରିବାକୁ ଆଜ୍ଞା କଲ। କାହାକୁ ଏଇଟା କହୁଛନ୍ତି? ପ୍ରିୟ ଲୋକମାନେ, ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ଏଇ ପ୍ରକାର ଆଶୀର୍ବାଦ ଦେଇଛନ୍ତି। ପ୍ରିୟ ଲୋକମାନେ, କଣ କହୁଛନ୍ତି? ପୁଣି ସେମାନଙ୍କୁ କ୍ଷୁଧା ନିର୍ବାଣାର୍ଥକେ ସେମାନଙ୍କୁ ସ୍ୱର୍ଗରୁ ଭକ୍ଷ୍ୟ ଦେଲ ସେମାନଙ୍କ ଭୋକ ମିଟାଇବା ପାଇଁ ପରମେଶ୍ୱର ମାନା ଦେଇଛନ୍ତି। ଯେତେବେଳେ ଲାଲ ସମୁଦ୍ର ସେମାନେ ପାର କଲା ପରେ ମରୁଭୂମିର ଅବସ୍ଥା ଯେତେବେଳେ ଆସିଲା, ସେତେବେଳେ କଣ ହେଲା? ମାନ୍ନା ବର୍ଷାଇଲେ, ଦୂତମାନଙ୍କର ଆହାର ପରମେଶ୍ୱର ସେମାନଙ୍କୁ ଦେଲେ। ପ୍ରିୟ ଲୋକମାନେ, ସେମାନେ କ୍ଷୁଧା ନିର୍ମାଣ କଲେ ପରମେଶ୍ୱର, ସେମାନଙ୍କ ତୃଷା ନିର୍ମାଣ କଲେ। ପ୍ରିୟ ଲୋକମାନେ, ଯେତେବେଳେ ତାଙ୍କୁ ତୃଷା ଲାଗିଲା, ସେତେବେଳେ ସେ ମାରା ପାଖରେ ଯାଇକି ପରମେଶ୍ୱର ସେ ମାରାକୁ ମଧୁର ବନେଇ ଦେଇକି ମିଠା ପାଣି ତାଙ୍କୁ ଦେଇଛନ୍ତି। ତାପରେ ଶୈଳରୁ ଜଳ ନିର୍ଗତ କଲ, ଆଉ ତୁମେ ସେମାନଙ୍କୁ ଯେଉଁ ଦେଶ ଦେବା ପାଇଁ ହସ୍ତ ଉଠାଇଥିଲ, ସେଇ ଦେଶ ଅଧିକାରାର୍ଥକେ ତାହିଁ ମଧ୍ୟରେ ପ୍ରବେଶ କରିବାକୁ ଆଜ୍ଞା କଲ। ସେ ଦେଶ ମଧ୍ୟ ତାଙ୍କୁ ଦେଇଛନ୍ତି। ମାତ୍ର ମାନେ ସବୁ ଲୋକ ଗଲେ କି ପ୍ରିୟ ଲୋକମାନେ? ଅଳ୍ପ ଲୋକ କିଣାଣକୁ ପହଞ୍ଚିଲେ, ସବୁ ଯାଇପାରିଲେ ନାହିଁ। କି ପାଇଁ? କେତେ ଲୋକ ବଚାସା କଲେ, କେତେ ଲୋକ ପରମେଶ୍ୱରଙ୍କ ପାଇଁ ପରମେଶ୍ୱର ଦାସ ମୋଶାଙ୍କ ମାନେ କଥା କହିଲେ, ନାନା ତାଙ୍କୁ ବ୍ୟାକୁଳ କଲେ, ତାଙ୍କୁ ମାନେ ବେଦନା ଦେଲେ, ସେମାନଙ୍କ କଥା କହିଲେ। ସେଥିପାଇଁ ସେମାନେ ରାସ୍ତାରେ ଏକା କେତେ ଲୋକ ମୃତ୍ୟୁବରଣ କରିଦେଇଛନ୍ତି। ସେମାନେ କିଣାଣକୁ ପହଞ୍ଚି ପାରିଲେ ନାହିଁ। କେତେ ଲୋକ ଯୁବା ଲୋକମାନେ, ଯିହୋଶୂୟ, କାଲେବ, ଯୁବା ପିଲାମାନେ ପହଞ୍ଚିଲେ। କେତେଟା ପିଲା ମାନେ କୋଉଠି ସେ କିଣାନକୁ। କିଣାନ ହଉଛି କଣ? ସ୍ୱର୍ଗର ସାଦୃଶ୍ୟ। ମିଶ୍ର ଦେଶ କାହାକୁ ମାନେ ଜଗତ ବା ନରକର ସାଦୃଶ୍ୟ। ପରମେଶ୍ୱର ଆମକୁ ନରକରୁ ବାହାର କାଢିଛନ୍ତି ସ୍ୱର୍ଗ ଆଡ଼େ ନେବା ପାଇଁ। ଆମେ ପରମେଶ୍ୱର ପାଖରେ ବିଶ୍ୱସ୍ତ ଅଟୁ କି? ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇପାରୁଛୁ କି? ପ୍ରିୟ ଲୋକମାନେ, ଆମେ ପରମେଶ୍ୱର ଧନ୍ୟବାଦ ଦେବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଯିଶାଇୟ 3 ତାର 1 ପଦ ପଢିବା। ଯିଶାଇୟ 3 ତାର 1 ଖୋଲନ୍ତୁ। ଯିଶାଇୟ 3 ତାର 1। ଦେଖ, ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ଯିରୂଶାଲମ ଓ ଯିହୁଦା ଠାରୁ ଯଷ୍ଟି ଓ ଯଷ୍ଟିକା, ଅର୍ଥାତ୍ ଅନ୍ନ ସ୍ୱରୂପ ସମସ୍ତ ଯଷ୍ଟି ଓ ଜଳ ସ୍ୱରୂପ ସମସ୍ତ ଯଷ୍ଟିକା ଦୂର କରୁଅଛନ୍ତି। ପ୍ରିୟ ଲୋକମାନେ, କଣ ପରମେଶ୍ୱର ସୈନ୍ୟାଧିପତି କଣ କରନ୍ତି ଆମମାନଙ୍କୁ? ପ୍ରିୟ ଲୋକମାନେ, ଆମକୁ ସବୁ ବିଷୟରେ ପ୍ରଦାନ କରନ୍ତି, ଅନ୍ନ ଆହାର ସବୁ ପ୍ରଦାନ କରନ୍ତି। ଆମର ଜୀବନରେ ଦୁଃଖ କଷ୍ଟ ପ୍ରଭୁ ଦୂର କରନ୍ତି, ଆମକୁ ନିଶ୍ଚୟ ସେ ଆଶୀର୍ବାଦ କରନ୍ତି। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଗୀତ ସଂହିତା 18 ଆଉ 18, ଗୀତ ସଂହିତା 18 ଆଉ 18 ଅଧ୍ୟାୟ ତାର 18 ପଦରେ ଯେତେବେଳେ ଆମେ ପଢିବା, ଗୀତ ସଂହିତା 18 ଅଧ୍ୟାୟ ତାର 18 ପଦ ଯଦି ଆମେ ପଢିବା, ପ୍ରିୟ ଲୋକମାନେ, ସେମାନେ ମୋର ବିପଦ ଦିନରେ ମୋତେ ଆକ୍ରମଣ କଲେ, ମାତ୍ର ସଦାପ୍ରଭୁ ମୋହର ଅବଲମ୍ବନ ହେଲେ। ଦେଖ ପ୍ରିୟ ଲୋକମାନେ, ଦାଉଦ ମହାରାଜ କହୁଛନ୍ତି, ବିପଦ ଦିନରେ ସେମାନେ ମୋହର ବିପଦ ଦିନରେ ମୋତେ ଆକ୍ରମଣ କଲେ। ଆମ ବିପଦ ଦିନ ମିଶା ପ୍ରଭୁ ଅନେକ ଲୋକ ଆମକୁ ଆକ୍ରମଣ କରିବାକୁ ଦେଖନ୍ତି, ମାତ୍ର କଣ? ମାତ୍ର ସଦାପ୍ରଭୁ ମୋର ଅବଲମ୍ବନ ହେଲେ। ସଦାପ୍ରଭୁ ଆମର ଅବଲମ୍ବନ ହେବେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଆମର ଦୁଃଖ ସମୟରେ, କଷ୍ଟ ସମୟରେ ସଦାପ୍ରଭୁ ଆମର ଅବଲମ୍ବନ ହେବେ। ସେ ଆମକୁ ସାହାଯ୍ୟ କରିବେ, ବଳବାନ କରିବେ, ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ, ସବୁ ବିଷୟରେ ସାହାଯ୍ୟ କରିବେ ପ୍ରିୟ ଲୋକମାନେ। ତାପରେ ଆମେ ଦେଖିବା ଯିହିଜିକଲ ତାର 4 ତାର 17। ଯିହିଜିକଲ 4 ତାର 17। ଯିହିଜିକଲ ଖୋଲିବା। ଯିହିଜିକଲ ପୁସ୍ତକ 4 ଅଧ୍ୟାୟ ତାର 17 ପଦରେ ଆମେ ଦେଖିବା କଣ କହୁଛନ୍ତି। ତହିଁରେ ଅନ୍ନ ଓ ଜଳର ଅଭାବରେ ସେମାନେ ଏକ ଆରେକକୁ ପ୍ରତି ବିଶ୍ୱାପନ୍ନ ହୋଇ ଆପଣା ଆପଣା ଅଧର୍ମରେ କ୍ଷୀଣ ହେବେ। ପ୍ରିୟ ଲୋକମାନେ, ଆଗକୁ ସେମିତି ହେବାକୁ ଯାଉଛି। ପ୍ରିୟ ଲୋକମାନେ, ଅନ୍ନ ଆଉ ଖାଦ୍ୟରେ ଦେଖୁଛୁ ଯୁଦ୍ଧ, ଇସ୍ରାଏଲ ଆଉ ଗାଜା ଫିଲିସ୍ତୀନ ମାନେ ଯୁଦ୍ଧ। ଆଉ ଆଗକୁ କଣ ହେବ କି? ଅନ୍ନର ଅଭାବ ହେଇପାରେ। ପ୍ରଭୁଙ୍କ ଆଗମନ ସନ୍ନିକଟ। ପ୍ରିୟ ଲୋକମାନେ, ଆମମାନେ ପ୍ରସ୍ତୁତ ହେବାର ଅଛି, ଆମମାନେ ଆଗମନରେ ଦେଖାଯିବାର ଅଛି। ଆଗମନରେ ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଇକି, ପବିତ୍ର ଆତ୍ମାରେ ବାପ୍ତିସ୍ମ ପାଇକି, ପୃଥକୀକରଣ ଜୀବନ କାଟିକି, ଦୈବିକ ସୁସ୍ଥତାରେ ଛିଡ଼ା ହେଇକି, ଈଶ୍ୱରଙ୍କର ମାନେ ସିଦ୍ଧତା ପ୍ରାପ୍ତ ହେଇକି, ଆମେ ଯୀଶୁଙ୍କ ଭଳିଆ ପରିବର୍ତ୍ତନ ହେଇକି ତାଙ୍କର ଆଗମନରେ ଦେଖାଯିବାର ଅଛି। ପ୍ରିୟ ଲୋକମାନେ, ସିଦ୍ଧତା ପ୍ରାପ୍ତ ହେବାର ସମୟ ନାହିଁ। ପ୍ରଭୁ କେବେ ହେଲେ ଆସିପାରନ୍ତି, ପ୍ରଭୁ କୋଉ ସମୟରେ ହେଲେ ଆସିପାରନ୍ତି। ପ୍ରିୟ ଲୋକମାନେ, ତମେ କେତେ ଲୋକ ପ୍ରସ୍ତୁତ ଅଟ ପ୍ରଭୁଙ୍କ ଆଗମନ ପାଇଁ ଯିବା ପାଇଁ? କେତେ ଲୋକ ସିଦ୍ଧ ଅଟ ପ୍ରଭୁଙ୍କ ଆଗମନରେ ଯିବା ପାଇଁ? ପ୍ରିୟ ଲୋକମାନେ, ମାନେ ଭୟାନକ ଦିନ ଆମେ ଦେଖିପାରୁଛୁ, ଭୟାନକ ଅବସ୍ଥାରେ ଆମେ ଦେଖିପାରୁଛୁ। ଆମେ କେବେ ପ୍ରସ୍ତୁତ ହେବା ମୋର ପ୍ରିୟ ଲୋକମାନେ? ଆମେ ଦେଖିବା, ତାପରେ ଦେଖିବା, ପ୍ରସ୍ତୁତ ହେବା, ଆମେ ସିଦ୍ଧ ପ୍ରାପ୍ତ ହେବା ଆଉ ପ୍ରଭୁଙ୍କ ଆଗମନ ଦେଖାଯିବା। ଯଦି ଆମେ ପଢିବା ଗୀତ ସଂହିତା 23 ତାର 4, ଗୀତ ସଂହିତା 23 ତାର 4 ପଦର ଯେତେବେଳେ ଆମେ ପଢିବା, ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମେ ମୋର ସହବର୍ତ୍ତୀ, ତୁମର ପାଞ୍ଚଣା, ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ମୁଁ ମୃତ୍ୟୁ, ଦେଖ କଣ କହୁଛନ୍ତି ଦାଉଦ, ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ କର, କୌଣସି ବିଷୟରେ ଆମେ ଭୟ କରିବାର ଆବଶ୍ୟକତା ନାହିଁ, କାରଣ ତୁମେ ମୋର ସହବର୍ତ୍ତୀ, ତୁମର ପାଞ୍ଚଣା, ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ଯେଉଁମାନେ ଧାର୍ମିକ ପଥରେ ଚାଲନ୍ତି, ସେମାନେ କେବେ ଭୟ କରନ୍ତି ନାହିଁ। ଧାର୍ମିକ ଲୋକମାନେ ସିଂହ ପ୍ରାୟ ହୁଅନ୍ତି, ସିଂହ ଭଳିଆ ସେମାନେ ରୁହନ୍ତି। ପ୍ରିୟ ଲୋକମାନେ, ସେମାନଙ୍କୁ ପରମେଶ୍ୱର ସେମାନଙ୍କ ସହବର୍ତ୍ତୀ ଥିବେ, ସବୁବେଳେ ପରମେଶ୍ୱର ସାହାଯ୍ୟ କରିବେ ସେମାନଙ୍କୁ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ତାପରେ ଆମେ ଦେଖିବା ପ୍ରଥମ ସାମୁଏଲ ତାର 22ର 23। ପ୍ରଥମ ସାମୁଏଲ 22, ପ୍ରଥମ ସାମୁଏଲ ଖୋଲିବା, ପ୍ରଥମ ସାମୁଏଲ 22 ତାର 23। ପ୍ରଥମ ସାମୁଏଲ 22 ତାର 23ରେ ପଦରେ ପଢିବା, ତୁମେ ମୋ ସାଙ୍ଗରେ ରୁହ, ଭୟ ନ କର, କାରଣ ଯେ ମୋର ପ୍ରାଣ ଚାହେଁ ସେ ତୁମ ପ୍ରାଣ ଚାହେଁ, ମାତ୍ର ମୋ ସାଙ୍ଗେ ତୁମର ସୁରକ୍ଷିତ ହେବ। ପରମେଶ୍ୱରଟା କହୁଛନ୍ତି, ପ୍ରିୟ ଲୋକମାନେ, ତୁମେ ମୋ ସାଙ୍ଗରେ ରୁହ। ପରମେଶ୍ୱର କହୁଛନ୍ତି, ପରମେଶ୍ୱର ତୁମେ ମୋ ସାଙ୍ଗରେ ରୁହ, ଭୟ ନ କର, ଭୟ କର ନାହିଁ, ତମେ ମୋ ସାଙ୍ଗରେ ରୁହ ବୋଲି ପରମେଶ୍ୱର କହୁଛନ୍ତି। ଭୟ କର ନାହିଁ, କାରଣ ଯେ ମୋର ପ୍ରାଣ ଚାହେଁ ସେ ତୁମର ପ୍ରାଣ ଚାହେଁ, ମାତ୍ର ଯେ ମୋ ସାଙ୍ଗେ ସାଙ୍ଗେ ତୁମେ ସୁରକ୍ଷିତ ହେବ। ପରମେଶ୍ୱର ସହିତ ଆମେ ଯଦି ରହିବା, ମାନେ ସୁରକ୍ଷିତ ରହିବା। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଆମେ ପରମେଶ୍ୱର ସହିତ ରହିବା ପ୍ରିୟ ଲୋକମାନେ, ସେତେବେଳେ ଆମେ ସୁରକ୍ଷା ଅଛି ମୋର ପ୍ରିୟ ଲୋକମାନେ। ଆହୁରି ଆମେ ପଢିବା ଯାତ୍ରା ପୁସ୍ତକ 23 ଅଧ୍ୟାୟ ତାର 25 ପଦ। ଯାତ୍ରା 23 ତାର 25, ତୁମେମାନେ ଆପଣାମାନଙ୍କୁ ସଦାପ୍ରଭୁଙ୍କ ପରମେଶ୍ୱରଙ୍କ ସେବା କରିବ, ତାହିଁରେ ସେ ତୁମମାନଙ୍କ ଅନ୍ନ ଜଳର ଆଶୀର୍ବାଦ କରିବେ, ପୁଣି ଆମେ ତୁମ ମଧ୍ୟରେ ରୋଗ ଦୂର କରିବା। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। କେତେ ସୁନ୍ଦର ବାକ୍ୟ ପରମେଶ୍ୱର ଏଠି କହୁଛନ୍ତି, ତୁମେମାନେ ଆପଣାମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବ। ଦେଖ, ସଦାପ୍ରଭୁଙ୍କ ସେବା ଆମେ କରିବା। ପ୍ରଭୁଙ୍କର ସେବା କରୁଛୁ କି? ସେବା ବୋଲେ ଖାଲି ପାଳକ ହେବାଟା ନାହିଁ, ସୁସମାଚାର କହିବାଟା ମାନେ ଗୋଟେ ସେବା। ଚର୍ଚ୍ଚରେ ତମେ ଯାହା ପୋଛାପୋଛି କରୁଛ ସେଟା ମିଶା ସେବା। ଚର୍ଚ୍ଚର ଭଲ ମନ୍ଦ ବୁଝୁଛ ସେଟା ମିଶା ସେବା। ତମର ପାଷ୍ଟର ମାନଙ୍କୁ ସପୋର୍ଟ କରୁଛ ପଇସାରେ, ସେଟା ମିଶା ଗୋଟେ ସେବା। ତାଙ୍କର ଶକ୍ତିରେ ହଉ କି ପ୍ରାର୍ଥନାରେ ହଉ କି, ପ୍ରାର୍ଥନାରେ ମିଶା ସପୋର୍ଟ କରନ୍ତି କେତେ ଲୋକ, ମଣ୍ଡଳୀ ପାଇଁ ପ୍ରାର୍ଥନା କରନ୍ତି ବା ସବୁ ବିଷୟରେ ପ୍ରାର୍ଥନା କରନ୍ତି, ସେଟା ମିଶା ସେବା ଅଟେ। ପ୍ରିୟ ଲୋକମାନେ, ଯେଉଁମାନେ ସଦାପ୍ରଭୁଙ୍କ ସେବା କରନ୍ତି, ସେବା କରିବ, ତାହିଁରେ ସେ ତୁମକୁ ଅନ୍ନ ଜଳ ଆଶୀର୍ବାଦ କରିବେ। ସେ ତୁମର ଅନ୍ନ ଜଳକୁ ଆଶୀର୍ବାଦ କରିବେ। ଯେଉଁମାନେ ସଦାପ୍ରଭୁଙ୍କ ସେବା କରନ୍ତି ସେମାନଙ୍କ ଅନ୍ନ ଜଳକୁ ପ୍ରଭୁ ଆଶୀର୍ବାଦ କରିବେ। ପୁଣି ଆମେ ତୁମ ମଧ୍ୟରେ ରୋଗ ଦୂର କରିବା। ପରମେଶ୍ୱର ତୁମ ମଧ୍ୟରେ ଥିବା ରୋଗକୁ ଦୂର କରିବେ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଅନ୍ନ ଜଳରେ ପ୍ରଭୁ ଆଶୀର୍ବାଦ କରିବେ, ତମ ରୋଗକୁ ଦୂର କରିବେ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହଉ। ଯଦି ଆମେ ପଢିବା ପ୍ରଥମ ରାଜାବଳୀ ତାର 19 ଅଧ୍ୟାୟ, ପ୍ରଥମ ରାଜାବଳୀ 19 ଅଧ୍ୟାୟ, ପ୍ରଥମ ରାଜାବଳୀ 19 ଅଧ୍ୟାୟରେ ଆମେ ଦେଖିବା 19ର 5 ଦେଖିବା, 19ର 5। ଏଥିରେ ସେ ଲୋକମାନଙ୍କ ପ୍ରତି ଯେ ପ୍ରକାର ବ୍ୟବହାର କରାଗଲା ତାହା କେହି ଯାଇ ଦାଉଦଙ୍କୁ ଜଣାନ୍ତେ ସେ ସେମାନଙ୍କୁ ଭେଟିବା ପାଇଁ ଲୋକ ପଠାଇଲେ, କାରଣ ସେମାନେ ଅତିଶୟ ଲଜ୍ଜିତ ଥିଲେ। ପୁଣି ରାଜା କହିଲେ, ତୁମେମାନେ ଦାଢ଼ି ବଢ଼ିବା ପର୍ଯ୍ୟନ୍ତ ଯିରୀହୋର ଥାଅ, ତାହିଁ ଉତ୍ତାରେ ଫେରି ଆସ ବୋଲି କହିଲେ। ପ୍ରିୟ ଲୋକମାନେ, ରାଜା ଦାଉଦର ଆମେ ଏଠି ଦେଖିପାରିବା। ପ୍ରିୟ ଲୋକମାନେ, ଦେଖ, ଅମାନୀୟ ମାନଙ୍କ ଦ୍ୱାରା ତମେ ସେଠି। ତାପରେ 6 ପଦରେ ଆମେ ପଢିବା, ଏଥିରେ 6 ପଦ ମିଶା ପଢିବା।
ଏଥିରେ ଅମ୍ମୋନୀୟ ସନ୍ତାନଗଣ ଆପଣାମାନଙ୍କୁ ଦାଉଦ ସମ୍ମୁଖରେ ଦୁର୍ଗନ୍ଧ ସ୍ୱରୂପ କରିଥିବାରୁ ଦେଖନ୍ତେ, ହାନୁନ ଅମ୍ମୋନର ସନ୍ତାନଗଣ ମେସୋପଟାମିଆ ଓ ଆରାମର ମାଖା ସେବାରୁ ରଥ ଓ ଅଶ୍ୱାରୋହୀମାନଙ୍କୁ ବେତନା ଦେଇ ଆଣିବା ପାଇଁ 1,000 ତଳାନ୍ତ ରୂପ ପଠାଇଲା। ତାହିଁରେ ଲୋକମାନେ 32,000 ରଥ ଓ ମାଖାର ରାଜାଙ୍କୁ ତାହାର ଲୋକମାନଙ୍କୁ ବେତନା ଦେଇ ଆଣିଲେ। ସେମାନେ ଆସି ମେଦବା ସମ୍ମୁଖରେ ଛାଉଣି ସ୍ଥାପନ କଲେ। ପୁଣି ଆମୋନ ସନ୍ତାନଗଣ ଆପଣା ଆପଣା ନଗରକୁ ଏକତ୍ରିତ ହୋଇ ଯୁଦ୍ଧ କରିବାକୁ ଆସିଲେ। ଦେଖିପାରିବା ପ୍ରିୟ ଲୋକମାନେ, ଏଠି ଆମେ ଦେଖିପାରିବା ପ୍ରିୟ ଲୋକମାନେ, ଏଇ ଯୋଉ ମାନେ ରୋଟି କାହାକୁ ଦର୍ଶାଏ? ଏଇ ରୋଟି ଆଉ ମାନେ ପାଣି, ମାନେ ରୋଟି କାହାକୁ, ପାଣି କାହାକୁ ଦର୍ଶାଏ ବୋଲିକରି କହିଲେ, ମାନେ ସାନ୍ତ୍ୱନାକୁ ଦର୍ଶାଏ। ଏଇ ରୋଟି ଆମେ ଦେଖିପାରିବା ଏଇଟା କଣ? ସାନ୍ତ୍ୱନା। ରୋଟି ଆଉ ପାଣି ଆମକୁ କଣ ଦିଏ? ସାନ୍ତ୍ୱନା ଦିଏ ପ୍ରିୟ ଲୋକମାନେ, ସାନ୍ତ୍ୱନାକୁ ଦର୍ଶାଏ। ଆଉ ରୋଟି ଆଉ ପାଣି ସୁସ୍ଥତାକୁ ମିଶା ଦର୍ଶାଏ। ସେଥିପାଇଁ ପ୍ରିୟ ଲୋକମାନେ, ରୋଟି ଆଉ ପାଣି ସୁସ୍ଥ। ଦେଖ, ଯୀଶୁ ପାଖରେ ଗୋଟେ ସ୍ତ୍ରୀ ଆସିଥିଲା, ପ୍ରଭୁ ମୋର ସନ୍ତାନ ମାନେ ଅସୁବିଧାରେ ଅଛି, ସମସ୍ୟାରେ ଅଛି ବୋଲିଲା ବେଳକୁ କଣ କହିଲେ ଯୀଶୁ? ସନ୍ତାନ ମାନଙ୍କର ରୋଟି କୁକୁରମାନଙ୍କୁ ଦିଆଯିବ ନାହିଁ ବୋଲି କହିଲେ। ତାର ଅର୍ଥ କଣ? ରୋଟି କାହାକୁ ଦର୍ଶାଏ? ରୋଟି ସୁସ୍ଥତାକୁ ଦର୍ଶାଏ ପ୍ରିୟ ଲୋକମାନେ, ସୁସ୍ଥତାକୁ ଦର୍ଶାଏ। ଏଇ ରୋଟି କଣ କାହାକୁ ଦର୍ଶାଏ? ସୁସ୍ଥତାକୁ। ରୋଟି ସାନ୍ତ୍ୱନାକୁ ଦର୍ଶାଏ। ରୋଟି ଦ୍ୱାରା ସାନ୍ତ୍ୱନା, ହାଲେଲୁୟା। ରୋଟି ଦ୍ୱାରା ସୁସ୍ଥତା। ତାପରେ ପ୍ରଥମ ରାଜାବଳୀ 18 ତାର 13 ପଦ ପଢିବା। ପ୍ରଥମ ରାଜାବଳୀ 18 ତାର 13, 18:13 ଯଦି ଆମେ ପଢିବା ପ୍ରିୟ ଲୋକମାନେ, ଆଉ ସେ ଇଦୋମରେ ପ୍ରହରୀ ଦଳ ସ୍ଥାପନ କଲା, ତାହିଁରେ ଇଦୋମୀୟ ସମସ୍ତେ ଲୋକ ଦାଉଦଙ୍କ ଦାସ ହେଲେ। ପୁଣି ଦାଉଦ ଯେଉଁ ଆଡ଼େ ଗଲେ ସଦାପ୍ରଭୁ ତାଙ୍କୁ ଜୟଦାନ କଲେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ସଦା ଦାଉଦ ଯୁଆଡ଼େ ଗଲେ ସଦାପ୍ରଭୁ ତାକୁ ଜୟ ଦେଲେ। ଦାଉଦ କିଏ ଥିଲେ? ଦାଉଦ ଗୋଟେ ଧାର୍ମିକ ଥିଲେ, ପବିତ୍ର ବ୍ୟକ୍ତି ଥିଲେ, ସ୍ତୁତି କରିବା ବ୍ୟକ୍ତି ଥିଲେ। ସେଥିପାଇଁ ଦାଉଦ ଯୁଆଡ଼େ ଗଲେ ପରମେଶ୍ୱର ତାଙ୍କୁ ଜୟ ଦେଲେ। ମୋର ପ୍ରିୟ ଲୋକମାନେ, କୋଉଠି ଦେଲେ? ମିଶ ପରମେଶ୍ୱର ତାଙ୍କୁ ଜୟ ଦେଲେ। ଯଦି 17 ପଦ ଯଦି 19 9 ଆଉ 11 ଯଦି ପଢିବା, 17 ଯଦି 9 ଆଉ 11 ଯଦି ପଢିବା ପ୍ରିୟ ଲୋକମାନେ, ଆଉ ଆମେ ଆପଣା ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଗୋଟିଏ ସ୍ଥାନ ନିରୂପଣ କରି ସେମାନଙ୍କୁ ରୋପଣ କରିବା, ତାହିଁରେ ସେମାନେ ଆପଣାମାନଙ୍କୁ ସେଇ ସ୍ଥାନରେ ବାସ କରି ଆଉ ଚାଳିତ ଚାଳିତ ନହେବେ, ଆଉ କିଆବା ସେମାନେ ପୂର୍ବ କାଳର ଯେ ସମବାୟ ବିଧ। ଆଉ ଆମେ ଦେଖିପାରିବା 11 ପଦ, ପୁଣି ଆପଣା ପିତୃଲୋକମାନଙ୍କ ନିକଟରେ ତୁମର ଯିବାର ଦିନ ପୂର୍ଣ୍ଣ ହେଲେ ଆମେ ତୁମ ଉତ୍ତାରେ ତୁମ ପୁତ୍ରମାନଙ୍କ ମଧ୍ୟରେ ତୁମ ବଂଶ ସ୍ଥାପନ କରିବା, ଆମେ ତାହିଁର ରାଜ୍ୟ ସ୍ଥିର କରିବା ବୋଲି ପ୍ରଭୁ କହୁଛନ୍ତି। ଯେଉଁମାନେ ଧାର୍ମିକ ଲୋକ ସେମାନେ ରାଜ୍ୟକୁ ସ୍ଥିର କରିବେ ପ୍ରିୟ ଲୋକମାନେ, ସେମାନେ ବଳବାନ ହେବେ। ସେମାନେ ସେଟା କ'ଣ ମାନେ ଆଉ ଗୋଟେ କ'ଣ ବୋଲି କହିଲେ ସେ ମାନେ ଆମର ଦୁଃଖ, ଆମର କଷ୍ଟ, ଆମର ରୋଗକୁ ପ୍ରଭୁ ଦୂର କରିବେ ପ୍ରିୟ ଲୋକମାନେ। ହାଲେଲୁୟା। ପ୍ରିୟ ଲୋକମାନେ, ଦୂର କରିବେ ପ୍ରିୟ ଲୋକମାନେ, ସେଟା ପ୍ରଭୁ କହୁଛନ୍ତି। ଆଉ ଗୋଟେ କ'ଣ, ଏଇ ରୋଟି ଆଉ ଏଇ ପାଣି କାହାକୁ ଦେଖାଏ? ବଳକୁ ଦେଖାଏ, ଈଶ୍ୱରଙ୍କ ବଳକୁ ଦେଖାଏ ପ୍ରିୟ ଲୋକମାନେ, ଈଶ୍ୱର ବଳ। ଆଉ ଯଦି ଆମେ ଯଦି ମାଥ୍ୟୁ 16 ତାର 27 ପଦ ଯଦି ପଢିବା, ମାଥ୍ୟୁ 16 ତାର 27, ମାଥ୍ୟୁ 16 ତାର 27 ପଦ ଯଦି ପଢିବା ପ୍ରିୟ ଲୋକମାନେ, ମାଥ୍ୟୁ 16 ତାର 27, ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ମାଥ୍ୟୁ 16 ତାର 27ରେ ଆମେ ପଢିବା, ପୁଣି ମନୁଷ୍ୟପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ, ତେବେ ସେତେବେଳେ ସେ ପ୍ରତ୍ୟେକ ଲୋକ ତାହାର କର୍ମ ଅନୁସାରେ ଫଳ ମାନେ ସରି ଫଳ ଦେବେ ବୋଲି ଆମେ ଦେଖିପାରିବା। ଏଇଟା ମାଥ୍ୟୁ 16 ତାର 27। ପ୍ରଭୁ ଆଇବେ ପ୍ରିୟ ଲୋକମାନେ, ଆମେ କରିବା ପ୍ରତ୍ୟେକ କାମ ପ୍ରକାରେ ଆମକୁ ଫଳ ଦେବା ପାଇଁ ଆସୁଛନ୍ତି, ବୁଝିଲେ ନା ମୋର ପ୍ରିୟ ଲୋକମାନେ? ସେଥିପାଇଁ ଆମେ ଆପଣ ଆପଣଙ୍କୁ ପ୍ରସ୍ତୁତ କରିବା, ନିର୍ମଳ କରିବା, ନିଷ୍କଳଙ୍କ କରିବା ପ୍ରିୟ ଲୋକମାନେ। ହାଲେଲୁୟା। ଆମକୁ ନିଜକୁ ପ୍ରସ୍ତୁତ କରିବା ପ୍ରଭୁଙ୍କ ଆଗମନ ନିମନ୍ତେ। ପ୍ରଭୁଙ୍କ ଆଗମନ ଯେ ସନ୍ନିକଟ ତାହା ଆମେ ବିଶ୍ୱାସ କରିବା। ହାଲେଲୁୟା। ହାଲେଲୁୟା। ମାନେ ରୋଟି କାହାକୁ ଦେଖାଏ? ପାଳନ ପୋଷଣକୁ ମଧ୍ୟ ଦେଖାଏ ପ୍ରିୟ ଲୋକମାନେ। ପ୍ରଭୁ ଆମକୁ ପାଳନ ପୋଷଣ କରିବେ। କେମିତି? ଆମେ ପ୍ରଭୁଙ୍କ ଇଚ୍ଛାରେ ଚାଲିଲେ, ଧାର୍ମିକ ହେଲେ। ପ୍ରଭୁ ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆହୁରି ଆମକୁ, ଆମେ ଯଦି ଏବ୍ରୀ 11 ତାର 13 ପଦ ଯଦି ପଢ଼ିବା, ଏବ୍ରୀ 11 ତାର 13, ଏବ୍ରୀ 11 ତାର 13 ଯଦି ପଢ଼ିବା, ପ୍ରିୟ ଲୋକମାନେ, କ'ଣ କହୁଛନ୍ତି ସେଠି? ପରମେଶ୍ୱରଙ୍କର ବାକ୍ୟ କ'ଣ କୁହେ? ଏବ୍ରୀ 11 ତାର 13, ଏବ୍ରୀ 11 ତାର 13 ପଦରେ ଯେତେବେଳେ ଆମେ ଦେଖିବା, କ'ଣ କହୁଛନ୍ତି? ଏ ସମସ୍ତ ବିଷୟରେ ପ୍ରାଣ ତ୍ୟାଗ କଲେ, ସେମାନେ ପ୍ରତିଜ୍ଞାତ ଫଳପ୍ରାପ୍ତ ହେଲେ ନାହିଁ, ମାତ୍ର ଦୂରରୁ ତାହା ଦେଖି ଅଭିନନ୍ଦନ କଲେ ଏବଂ ପୃଥିବୀର ଆପଣାକୁ ବିଦେଶୀ ଓ ପ୍ରବାସୀ ବୋଲି ସ୍ୱୀକାର କଲେ। ଆମେ ଏ ପୃଥିବୀରେ ବିଦେଶୀ, ମାନେ ଏ ପୃଥିବୀ ଆମ ପାଇଁ ନାହିଁ ପ୍ରିୟ ଲୋକମାନେ। ପୃଥିବୀ ସ୍ୱର୍ଗ ଆମର ପାଇଁ ପ୍ରିୟ ଲୋକମାନେ। ଏଇଟା ବିଦେଶୀ ଅଟେ, ଆମେ ବିଦେଶୀ ଅଟୁ ଏଠି। ଆମେ ଧାର୍ମିକ ହେବା, ସିଦ୍ଧ ହେବା ଆଉ ପ୍ରଭୁଙ୍କ ରାଜ୍ୟରେ ଦେଖାଯିବା। ପ୍ରିୟ ଲୋକମାନେ, ଆଜି ଆମେ ଶୁଣିଛୁ, ଆମେ ଧାର୍ମିକ ହେବା ମାନେ ପ୍ରଭୁଙ୍କ ରାଜ୍ୟରେ ଦେଖାଯିବା। ପ୍ରଭୁ ଆମେ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ମାନେ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। Praise Lord.